ଦେଖିଲି ଆଜି ହଜାର ହଜାର ମହିଳା ମୋତେ ସମର୍ଥନ କରିକିରି ଆମ ଧର୍ମଶାଳାର ମହିଳାମାନେ ବାହାରିଛନ୍ତି। ମୁଁ ନିଜକୁ ଆଜି ବହୁତ ଗର୍ବିତ କରୁଛି ଏ ମାଟିର ପୁଅ ହିସାବରେ। ମା ଭଉଣୀମାନେ ଏତେ ସଂଖ୍ୟକ ଆସିକିରି ଏ ଯେଉଁ ବର୍ଷା ସକାଳୁ ହେଇଛି, ଏ ପରିସ୍ଥିତିରେ ଆସିକି ଏକତ୍ରିତ ହେଇକିରି ବଜାର ପରିକ୍ରମା କରିଛନ୍ତି। ମୁଁ ତାଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଦେଉଛି। ଆଉ ବିଧାୟକ ପ୍ରାର୍ଥୀ କଥା କହିଲେ, ମୁଁ ଜଣେ ଶ୍ରମିକର ପୁଅ। ମୁଁ ଛାତ୍ର ଜୀବନରୁ ରାଜନୀତିରେ ଅଛି, ଛାତ୍ର ରାଜନୀତିରୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ମୁଁ କାର୍ଯ୍ୟ କରୁଛି। ଧର୍ମଶାଳା ଜନସାଧାରଣଙ୍କ ଇଚ୍ଛାକୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ସମର୍ଥନ କରିବେ, ମୋର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଯଦି ଦେଖିବାକୁ ମିଳିବ, ଏଠି ଯେଉଁ ମହିଳାମାନେ ଯାଉଛନ୍ତି ସେମାନେ ସିଧାସଳଖ ଦାବି କରୁଛନ୍ତି ଯେ ଆମକୁ ଶ୍ରୀକାନ୍ତ, ଆମ ମାଟିର ପୁଅ, ଆମକୁ ଶ୍ରୀକାନ୍ତ ଦରକାର। ତ ଆପଣ ଏଥିନେଇ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ସେମାନେ ତାଙ୍କର ଅନ୍ତରର କଥା କହିଛନ୍ତି।